ହ୍ୟାଲୋ my dear students, ଦଶମ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ଥାର୍ଡ଼ ପାର୍ଟ ଭିଡ଼ିଓ ପାଇଁ 30ଟି MCQ question ଗୁଡ଼ାକ ଆଲୋଚନା କରିବା। ଓକେ, ଯେଉଁଟାକି 108ରୁ 90 ପର୍ଯ୍ୟନ୍ତ ଯିବ। ତ ୟା ଆଗରୁ ମୋର 30 60ଟି କୋଶ୍ଚିନ୍ 30 30ଟି କରିକି ଦୁଇଟି MCQ part video ଯାଇସାରିଛି। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଅଛି, ଦେଖିନିଅନ୍ତୁ। ଓକେ, ତ ଏବେ ଆମେ 108ରୁ ଯିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଦେଖନ୍ତୁ, ଇଏ ସେକେଣ୍ଡ ପାର୍ଟର ଲାଷ୍ଟ କୋଶ୍ଚିନ୍ ଥିଲା, ମୁଁ କହିଦେଉଛି, ଦେଖା ବି ଯାଉଛି। ତ ଯେହେତୁ କୁଦାଙ୍କୁଲମ ଆଣବିକ ଶକ୍ତି କେନ୍ଦ୍ର ଡ୍ୟାସ୍ରେ ସ୍ଥାପନ କରାହେଇଛି ବା ସ୍ଥାପିତ ହୋଇଛି। ତ କୁଦାମକୁଲମ, MMM ଉଚ୍ଚାରଣ ହେଉଛି, that means ଏଇଟା ହେଉଛି କ'ଣ ନା ଏକ ତାମିଲ ଭାଷାର। ଓକେ, ତ ଆପଣ ଜାଣିବେ ଯେ କୁଦାକୁଲମ ଆଣବିକ ଶକ୍ତି କେଉଁଠି ଅଛି ନା ତାମିଲନାଡ଼ୁର ଅଛି, କାହିଁକିନା ତାମିଲନାଡ଼ୁର ଭାଷା କ'ଣ ନା ତାମିଲ। ଓକେ, ତ 108 ଦେଖନ୍ତୁ, ଏବେ ଏଇଟା ଏଇଠୁ ଷ୍ଟାର୍ଟ ହେବ। ଡ୍ୟାସ୍ ଏକ ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ଏ ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ହେବ, ଯେଉଁଟାକି ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର ବୋଲି ଆମେ ମାନିଛେ? ତ ଏଇଟା ହେଉଛି ଆମର ସାଗର ଦ୍ୱୀପ। ଓକେ, ନେକ୍ସଟ, ଭାରତର ସବୁଠାରୁ ବଡ଼ ପବନ ଚକ୍ର କେଉଁଠାରେ ଅଛି ନାଇଁ କି? ତା ଅର୍ଥ ଡ୍ୟାସ୍ ଠାରେ ଅବସ୍ଥିତ, ସିଏ ହେଉଛି ଜୟସଲମର। ଓକେ, ନେକ୍ସଟ, ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ କେଉଁଠି ବା କେତେ ନମ୍ବର ଅଛି ନା ସେ ଚତୁର୍ଥ, ଫୋର୍ଥ ନମ୍ବରରେ ଅଛି। ନେକ୍ସଟ, ଗୁଜୁରାଟର ଡ୍ୟାସ୍ ଉପସାଗରରେ ଜୁଆର ଶକ୍ତି ଉତ୍ପାଦନ କରିବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜୁଆର ଶକ୍ତି ଉତ୍ପାଦନ ପାଇଁ ଅନୁକୂଳ ଅର୍ଥ କ'ଣ ନା ପଜିଟିଭ ନାଇଁ କି ପରିସ୍ଥିତି ରହିଛି, ଭଲ ପରିସ୍ଥିତି ରହିଛି। କ'ଣ ନାଇଁ ଆମର କଚ୍ଛ ଉପସାଗରରେ। ଭୂତାପୀୟ ବା ଭୂତାପଜ ଶକ୍ତି ହିମାଚଳ ପ୍ରଦେଶର ଡ୍ୟାସ୍ ଠାରେ ଅବସ୍ଥିତ। ହିମାଚଳ ପ୍ରଦେଶର କେଉଁଠି ଅବସ୍ଥିତ ନା ମଣିକରଣ ଠାରେ। ନେକ୍ସଟ, ସିନ୍ଥେଟିକ୍ସ, ଚକ, ରଙ୍ଗ ଓ ସାର ଉତ୍ପାଦନ ପାଇଁ କଞ୍ଚାମାଲ ରୂପେ ଡ୍ୟାସ୍ ବ୍ୟବହାର ହୁଏ ବା କଞ୍ଚାମାଲ ରୂପେ ବ୍ୟବହାର ହେଉଥିବା, ମାନେ ଏ ଭିତରୁ କାହାକୁ ଆମେ କଞ୍ଚାମାଲ ରୂପେ ୟୁଜ୍ କରୁଛନ୍ତି ନାଇଁ କି? ସେଇଟା ହେଉଛି ଆମର କୋଇଲା। ନେକ୍ସଟ, ଲିଗ୍ନାଇଟ୍ କୋଇଲାରେ ଅଙ୍ଗାରକର ପ୍ରତିଶତ ବା କେତେ ପରସେଣ୍ଟ ଅଙ୍ଗାରକ ଥାଏ ଲିଗ୍ନାଇଟ୍ କୋଇଲାରେ? ସିଏ ହେଉଛି କ'ଣ କେତେ ମ୍ୟାକ୍ସିମମ୍? ହଁ, 70, ସରି, 60% ଥାଏ। 200 ନିୟୁତ ବର୍ଷ ଠାରୁ ଅଧିକ ପୁରାତନ ଭୂତାତ୍ତ୍ୱିକ କାଳ କୋଇଲାକୁ ଆମେ କୋଉ ନାଁ ଦେଇଛେ? ୟାକୁ ଆମେ ଗଣ୍ଡୱାନା କାଳ ବୋଲି କହୁଛେ। ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, ସିଂଘ୍ରଉଲି କୋଇଲା ଖଣି ଅବସ୍ଥିତ ରାଜ୍ୟ କେଉଁଟା? ଚାରିଟା ଅପସନ୍ ଭିତରୁ କେଉଁଠି ସିଂଘ୍ରଉଲି କୋଇଲା ଖଣି ଅଛି ନାଇଁ କି? କେଉଁଠି ନା ମଧ୍ୟପ୍ରଦେଶ। Okay, MP। 70, ଘରୋଇ ଇନ୍ଧନ ବ୍ଲାଷ୍ଟ ଫର୍ନେସ୍ ପାଇଁ ବ୍ୟବହାର ହେଉଥିବା କୋଇଲା କେଉଁଟା? ଏ ଚାରିଟା ଅପସନ୍ ଭିତରେ କାହାକୁ ୟୁଜ୍ କରାଯାଏ? ତାକୁ ଆମେ ବିଟୁମିନସ୍ କୋଇଲାକୁ କ'ଣ ଘରୋଇ ଇନ୍ଧନ କିମ୍ବା ବ୍ଲାଷ୍ଟ ଫର୍ନେସ୍ ପାଇଁ ୟୁଜ୍ କରୁଛନ୍ତି। 71, ଦେଶର ଶକ୍ତି ଚାହିଦା ମୁଖ୍ୟତଃ ପୂରଣ ହେଉଥିବା ଉତ୍ସ କେଉଁଟା? ଏଇଟା ଚାରିଟା ଅପସନ୍ ଭିତରୁ କୁହାକୁ ଆମେ କ'ଣ ନା ଦେଶର ଶକ୍ତି ଚାହିଦା ପାଇଁ ୟୁଜ୍ କରୁଛନ୍ତି କେଉଁଟା ନା ଇଏ ହେଉଛି ଆମର ହଁ, କୋଇଲା ହିଁ ସବୁଠାରୁ କମ୍ ଇଏରେ ମିଳେ ନା, ଆଉ ବାକି ଯାକ ବହୁତ ରେୟାର। ଓକେ, ନେକ୍ସଟ 72, ବାଣିଜ୍ୟିକ କ୍ଷେତ୍ରରେ ଅଧିକ ଲୋକପ୍ରିୟ କୋଇଲା କେଉଁଟା ନା ଏଇଟା ହେଉଛି ଆମର ବିଟୁମିନସ୍। ପେଟ୍ରୋଲିୟମ ଶିଳ୍ପରେ ୟୁଜ୍ ହେଉଥିବା କଞ୍ଚାମାଲ କେଉଁଟା? ଇଏ ହେଉଛି ଆମର ପ୍ରାକୃତିକ ଗ୍ୟାସ୍। 74, ଭାରତରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ଜୀବାଶ୍ମ ଇନ୍ଧନ ହେଉଛି କୋଇଲା ନାଇଁ କି? ଏଇଟା ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓର ଫାର୍ଷ୍ଟ କୋଶ୍ଚିନ୍ ଏଇଟା। ନେକ୍ସଟ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବହୁଳ ପରିମାଣରେ ଥିବା ଗଚ୍ଛିତ ଇନ୍ଧନ କେଉଁଟା ନା ଇଏ ହେଉଛି ପ୍ରାକୃତିକ ଗ୍ୟାସ୍ କେଉଁଠି ଅଛି? ହଁ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା ଅଧିକ ପରିମାଣରେ ଅଛି ଆକ୍ଚୁଆଲି। ନେକ୍ସଟ, ଏକ ଉତ୍ତମ ଘର୍ଷଣ ହ୍ରାସକ ଭାବେ କଳ କବ୍ଜାରେ ବ୍ୟବହୃତ ହେଉଥିବା ଖଣିଜ, ଯେଉଁ ଆମକୁ ଗ୍ରୀସ୍ ବା ଅଏଲ୍ କହୁଛନ୍ତି ନାଇଁ କି, ତ ସେଇଟା କେଉଁଠୁ ଆସେ ଏ ଭିତରୁ ସେ କହିବା କଥା, ସେଇଟା ହେଉଛି ପେଟ୍ରୋଲିୟମଟା। ଓକେ, ନେକ୍ସଟ ଯିବା 77 କୋଶ୍ଚିନ୍କୁ। ହାଜିରା ବିଜୟପୁର ଓ ଜଗଦୀଶପୁର ପାଇପ୍ ଲାଇନ୍ର ଦୈର୍ଘ୍ୟ କେତେ? ତା କେତେ ଲମ୍ବ ନାଇଁ କି? କେତେ ନା ସେଇଟା 120 ନା 1220 କିଲୋମିଟର। ନେକ୍ସଟ, ଜଳର ଗତିଜ ଶକ୍ତିକୁ ୟୁଜ୍ କରି ଉତ୍ପାଦିତ କରାଯାଉଥିବା ଶକ୍ତିକୁ ଆମେ କ'ଣ କହୁଛେ? ତାକୁ ଆମେ ଜଳ ବିଦ୍ୟୁତ ଶକ୍ତି ବୋଲି କହୁଛେ, ଅପସନ୍ ଏ। ମୋନାଜାଇଟ୍ ବାଲିରୁ ମିଳୁଥିବା ଖଣିଜକୁ ଆମେ କ'ଣ କହୁଛେ? ତାକୁ ଆମେ ଥୋରିୟମ କହୁଛେ। ଏ ଥୋରିୟମ ଖଣିଜଟା ମିଳେ ଆକ୍ଚୁଆଲି ମୋନାଜାଇଟ୍ ବାଲିରୁ। ଓକେ, 80 ନମ୍ବର କୋଶ୍ଚିନ୍, ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଥିବା ନଦୀ ଉପତ୍ୟକା କେଉଁଟା? ସେଇଟା ହେଉଛି ଆମର କୃଷ୍ଣା ଗୋଦାବରୀ। ଓକେ, ନେକ୍ସଟ, କର୍ଣ୍ଣାଟକରେ ଅବସ୍ଥିତ ଏକ ପରମାଣୁ ଶକ୍ତି କେନ୍ଦ୍ର କେଉଁଟା? ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ନା ନାଇଗା, ସରି, ନଇଗା, ହଁ ନା, ନାଇଗା ନଇଗା ଏକ କଥା ହେଉଛି। ମହାରାଷ୍ଟ୍ରର ପରମାଣୁ ଶକ୍ତି କେନ୍ଦ୍ର କେଉଁଟା? ଇଏ ହେଉଛି ଆମର ଟ୍ରମ୍ବେ, ମହାରାଷ୍ଟ୍ର ଯେଉଁଟା ଅଛି। ନେକ୍ସଟ, ଆମ ଦେଶରେ ସ୍ଥାପିତ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସଂଖ୍ୟା କେତୋଟା ଅଛି? କେତେଟା ଅଛି ନା 8ଟା ଅଛି। ଏଇଟା ଆମର ସେକେଣ୍ଡ ପାର୍ଟ ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ଯାଇଛି। ଏମିତି ଏ ସେମ୍ କ୍ୱେଶ୍ଚିନ୍ ନାହିଁ, କିନ୍ତୁ ତାକୁ ବୁଲେଇକି ପଚାରି ଯାଇଥିଲା। ଓକେ, ମନାଜାଇଟ୍ ବାଲିରୁ ମିଳୁଥିବା ବାଲି ମିଳୁଥିବା ଉପକୂଳର ରାଜ୍ୟ କେଉଁଟା? ମନାଜାଇଟ୍ କୁ ଆମର କେରଳରେ ମିଳେ, ହଁ କି ନାହିଁ? ସେଇଟା ସେ କହିଲା। ନେକ୍ସଟ 85, ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହେଉଥିବା କାରିଗରୀ କୌଶଳକୁ କ'ଣ କୁହାଯାଏ? ନାଇଁ କି ଚାରିଟା ଅପସନ୍ କେଉଁଟା ସେ କହିବା କଥା, କେଉଁଟା ନା ଏଇଟା ହେଉଛି ଫଟୋଭୋଲ୍ଟାଇକ୍ ବୋଲି ତାକୁ ନାଁ କୁହାଯାଏ, ଯେଉଁଟାକି ଡାଇରେକ୍ଟ ଖରା ପଡ଼ିବ, ସେଠୁ କ'ଣ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ। ନାଇଗା ଆଣବିକ ଶକ୍ତି କେନ୍ଦ୍ର କାର୍ଯ୍ୟକାରୀ ହେଉଥିବା ରାଜ୍ୟ କେଉଁଟା ଏ ଭିତରେ ନାହିଁ କେଉଁଟା ନା ସେ ହେଉଛି ଆମର କର୍ଣ୍ଣାଟକା। ନେକ୍ସଟ, ପବନ ଶକ୍ତି ଉପଯୋଗ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ସ୍ଥାନ କେଉଁଟା? ପବନ ଶକ୍ତିକୁ ୟୁଜ୍ କରିକି କେଉଁ ରାଜ୍ୟ ଫେମସ୍ ହେଇଛି ବା କେଉଁ ଜାଗା ଫେମସ୍ ହେଇଛି ବା କେଉଁ ପ୍ରୋଜେକ୍ଟ ଫେମସ୍ ହେଇଛି, ସେ ହେଉଛି ଆମର ଜୟସାଲମେର। ଓକେ, ପିଟ୍ ଅଙ୍ଗାରକର ମାତ୍ରା ଏତିକି ଥିବ। ପିଟ୍ ଇଏ ହେଉଛି ଏକ କୋଇଲା, ଯେଉଁଟାକି ଅଙ୍ଗାରକର ମାତ୍ରା 50% ଥିବ। ତ ଲିଗ୍ନାଇଟ୍ କୋଇଲାରେ କେତେ ପରସେଣ୍ଟ କୋଇଲା ଥାଉଛି? କେତେ ନା ସେଇଟା ମ୍ୟାକ୍ସିମମ୍ ସରି 60% କୋଇଲା ଥାଉଛି, ଥିଲେ ତାକୁ ଆମେ ଲିଗ୍ନାଇଟ୍ କହୁଛନ୍ତି। ଓକେ, ଯେଉଁଟାକି ଆମର ବେପାର ବାଣିଜ୍ୟ ପାଇଁ ଠିକ୍ଠାକ୍ ଲାଗୁଛି। ନେକ୍ସଟ, ଆନ୍ଥ୍ରାସାଇଟ୍ରେ ଅଙ୍ଗାରକର ପରିମାଣ 90ରୁ 95 ଅଛି। ଦେନ୍ ବିଟୁମିନସରେ କେତେ ଅଛି? କେତେ ଅଛି ନା ବିଟୁମିନସରେ ଏତିକି ରହିବ ନାହିଁ, ବିଟୁମିନସରେ ରହିବ ଆମର କେତେ ନା ହଁ 60ରୁ 80 ରହିବ। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଟର୍ସିଆରୀ କୋଇଲା ଆମର କେତେ ନା 50 ନିୟୁତ ବର୍ଷରୁ ଅଧିକା ହେଲେ, ଆଉ ଗଣ୍ଡୱାନା କେତେ ନା 200 ନିୟୁତ ବର୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଲାଷ୍ଟ, ସିଂଘ୍ରଉଲି କୋଇଲା ଖଣି ମଧ୍ୟପ୍ରଦେଶରେ ଅଛି। ଦେନ୍ କରବା କୋଇଲା ଖଣି ଆମର କେଉଁଠି ଅଛି? କରବା କୋଇଲା ଖଣି ଅଛି ଆମର ଛତିଶଗଡ଼ରେ। ଗିରିଡିହ କୋଇଲା ଖଣି ଝାଡ଼ଖଣ୍ଡରେ। ଦେନ୍ ରାଣୀଗଞ୍ଜ କୋଇଲା ଖଣି କେଉଁଠି ଅଛି ଆମର? ଇଏ ଅଛି ଆମର ପଶ୍ଚିମବଙ୍ଗରେ। ଓକେ, ଏତିକି। 94ଟା ଯିବା କ୍ୱେଶ୍ଚିନ୍କୁ। ପେଟ୍ରୋର ଅର୍ଥ ଶିଳା ହେଲେ ୱିଲିୟମର ଅର୍ଥ କ'ଣ? ଖଣି ନାଇଁ କି ନା କ'ଣ? ତୈଳ। ସେଥିପାଇଁ ଆମେ ୟାକୁ ଖଣିଜ ତୈଳ କହିଲେ ନା। ତ ଇଏ ହେଉଛି ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପେଟ୍ରୋଲିୟମ ଆକ୍ଚୁଆଲି କାହା କାହାକୁ ନେଇ ଗଠିତ ହେଇଛି ବୋଲେ ପେଟ୍ରା ଗୋଟେ ଆଉ ଗୋଟେ ଓଲିୟମ ଗୋଟେ, ହଁ କି ନାହିଁ? ପେଟ୍ରୋ ଅର୍ଥ ଶିଳା, ଓଲିୟମର ଅର୍ଥ ତୈଳ। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ 94 ହେଉଛି ତୈଳକୂପ ଦିଗ୍ବଇ, ଆସାମର ଦିଗ୍ବଇରେ ଅଛି ତୈଳକୂପ। ଦେନ୍ ଆଙ୍କଲେଶ୍ୱର ତୈଳକୂପ କେଉଁଠି ଅଛି ଏ ଭିତରୁ ନାଇଁ କି? ଅପସନ୍ ହେଉଛି ଏହାର ଗୁଜୁରାଟ ରହିବ ନା? ହଁ, ଗୁଜୁରାଟ। ଅପସନ୍ ଏ ହେଉଛି ଏହାର right answer. Okay, I Hope ଭିଡ଼ିଓଟି ଭଲ ଲାଗିଛି, ବୁଝା ବି ପଡ଼ୁଛି। Thank you, thank you so much.